ଅନିମାସ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ଥିବେ। ଯଦି ଆପଣମାନେ ଏଇ ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ।
ଆଜିର ଏହି ଭିଡ଼ିଓଟି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଅଟେ। ଯେଉଁ ପିଲାମାନେ ଆଉ 4 ଦିନ ପରେ ଆମର ବୋର୍ଡ଼ ଏକ୍ଜାମ୍ ଦେବେ, ସେଇ ପିଲାମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଡେରି ନକରି ଆଜିର ଭିଡ଼ିଓଟିକି ଚାଲନ୍ତୁ ଷ୍ଟାର୍ଟ କରିବା।
ଆମର ବହୁତ ସାରା ଏସେ ରହୁଛି, ଯେଉଁଥିରେ କି ଆମେ କ'ଣ ଲେଖିବା, କ'ଣ ନାହିଁ, ଆମେ ବେଳେବେଳେ ଡାଉଟ୍ରେ ବି କନଫ୍ୟୁଜନ୍ ବି ହେଇଯାଆନ୍ତି କି ମୁଁ ଏଇ ଏସେଟାକୁ କେମିତି ଲେଖିବି ଯେଉଁଥିରେ କି ମୋତେ ମାର୍କ ମିଳିବ। ତ ଚାଲନ୍ତୁ, ବହୁତ ସାରା ଏସେ ଭିତରୁ ଆଜି ମୁଁ କିଛିଟା ଏସେ ଏଠି ମୁଁ ଲିଷ୍ଟ କରିଛି, ଯେଉଁଥିରେ କି ଆମର ପ୍ରିଭିୟସ୍ ଇୟର୍ ମାନଙ୍କରେ ବି ଏଇସବୁ ଏସେ ଗୁଡ଼ାକ ପଡ଼ି ପଡ଼ି ଆସୁଛି। ଆଉ ଯେଉଁ ଏସେକୁ ନା ବାର ବାର ସବୁ ପଢ଼ିକି ଆସୁଛି, ସେଇଟା ହିଁ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଏତିକି ଭିତରୁ ବି କିଛି ପିଲା ଭାବୁଥିବେ କି ଆରେ, ଏତେ ଏତେ ଏସେ ଅଛି, ତ ଏତେ ଭିତରୁ କ'ଣ ଯେ ମୁଁ ସବୁଯାକ ପଢ଼ିକି ଯିମି? ନାଇଁ, ସବୁ କିଛି ପଢ଼ିବା ଦରକାର ନାହିଁ। ଏଇ ଏସେ ଭିତରୁ ସେମିତି କିଛି କିଛି ଏସେ ପଢ଼, ଯେଉଁଥିରେ କି ତୁମେ 10ରୁ 10 ରଖିପାରିବ, ଯେଉଁଥିରେ କି ଏସେ ଇଂଲିଶରେ ଯେଉଁ ଏସେ ପଢ଼ୁଛି ତାକୁ ତୁମେ ଲେଖିପାରିବ। ତ ଫାଷ୍ଟ ଆମର ଏସେ ଅଛି, ତୁମେମାନେ ସମସ୍ତେ ଦେଖିପାରୁଥିବ, ମାଇ ମଦର ବା ମାଇ ଗ୍ରାଣ୍ଡ ମଦର। ତାହେଲେ ଏଇ ଦୁଇଟାଙ୍କ ଏସେ ତୁମର ପଢ଼ିବା ଜମା ବି ଦରକାର ନାହିଁ। ଫାଷ୍ଟ ଅଛି ମାଇ ମଦର। ତୁମେ ଯଦି ଏଇ ଏସେଟାକୁ ପଢ଼ି ଦେଉଛ, ତାହେଲେ ମାଇ ଗ୍ରାଣ୍ଡ ମଦର ପଢ଼ିଲେ ବି ତୁମେ ଠିକ୍ ସେଇ ଟାଇପ୍ର ମାଇ ଗ୍ରାଣ୍ଡ ମଦରଟାକୁ ବି ଲେଖିଦେଇ ପାରିବ। ତାହେଲେ ତୁମକୁ ଏଠି ପଢ଼ିବାକୁ ପଡ଼ିଲା କେତେଟା ଏସେ? ଗୋଟେ ଏସେ ପଢ଼ିବାକୁ ପଡ଼ିଲା। ତ ତାପରେ ସେକେଣ୍ଡରେ ଆମର ଅଛି ମାଇ ଫାଦର ବା ମାଇ ଗ୍ରାଣ୍ଡ ଫାଦର। ତ ଏଇ ଦୁଇଟା ଭିତରୁ ସେମିତି ମାଇ ଫାଦରଟାକୁ ଯଦି ତୁମେ ପଢ଼ୁଛ ନା, ମାଇ ଗ୍ରାଣ୍ଡ ଫାଦରଟା ବି ସେଇ ଟାଇପ୍ର ତୁମେମାନେ ଲେଖିଦେଇ ପାରିବ। ତାହେଲେ ଏଠି ପଢ଼ିଲ ଗୋଟେ ଏସେ, ହେଲା କେତେଟା? ଦୁଇଟା ଏସେ। ତାପରେ ଅଛି ସିଜିନ୍ ଭିତରୁ। ସିଜିନ୍ ଭିତରୁ ତୁମର ସେମିତି କ'ଣ କ'ଣ ଆସୁଛି ନା, ଫାଷ୍ଟ ଆସୁଛି the winter season, the summer season, the rainy season, ବା ଏମିତି ପଡ଼ିବ the season I like most। ତ ଏଠି ତୁମେ କ'ଣ ପଢ଼ିବ? ଏଠି ସିନା ଆମର ଫାଦର ଆଉ ମଦରଙ୍କ ବିଷୟରେ ଥିଲା ବୋଲି ଏଠି ଗ୍ରାଣ୍ଡ ମଦର, ଗ୍ରାଣ୍ଡ ଫାଦରଙ୍କ ବିଷୟରେ ଲେଖିଲ। ତ ଏଠି ତୁମେ କ'ଣ ଲେଖିବ ନା, ତୁମେ ଏଇ ଏସେ ଭିତରୁ ୱିଣ୍ଟର ହଉ କି ସମର ହଉ କି ରେନି ହଉ, ବେଶୀ ଇମ୍ପୋର୍ଟାଣ୍ଟ ଅଛି ୱିଣ୍ଟରଟା ଅଛି, ସମରଟା ଅଛି। ତ ତୁମେ ଯଦି ଏଇ ଦୁଇଟା ଏସେକୁ ପ୍ରିପେୟାର ହେଇକି ଯାଉଛ, ତାହେଲେ ରେନି ପଢ଼ିଲେ ବି ତୁମେ ରେନିଟାକୁ ବି ସେଇ ଟାଇପ୍ର ଲେଖିଦେଇ ପାରିବ। ଆଉ ଯଦି ଏଇ ଏସେଟା ପଢ଼ିଲା the season I like most, ଏଟା ପଢ଼ିଲେ ତ ତୁମେ ଏଟା ଲେଖିଦେବ, ନହେଲେ ନାହିଁ ଏଟା ଲେଖିଦେବ, କାରଣ ତୁମେ ଦୁଇଟା ଯାକ ପଢ଼ିକି ଯାଇଛ। କିଛି ନହେଲେ ବି ତୁମେ ଯଦି ଗୋଟେ ବି ପଢ଼ିକି ଯାଉଛ ନା, ୱିଣ୍ଟରରେ ତୁମର କ'ଣ କ'ଣ ହୁଏ, ୱିଣ୍ଟରରେ ଶୀତ ହୁଏ, ଆଉ କ'ଣ କ'ଣ ସବୁ ହୁଏ, କେଉଁ ଫୁଲ ଫୁଟେ, କେଉଁ ଫଳ ହୁଏ, ସେଇସବୁ ବିଷୟରେ ତୁମେ ନିଜେ ବି ଲେଖିଦେଇ ପାରିବ। ତ ଏଠୁ ସେମିତି ତୁମେ ଗୋଟେ ଏସେ ପଢ଼ିଲେ, ଏଇ ଭିତରୁ ଚାରିଟା ଏସେ ଭିତରୁ ଯେଉଁଟା ଗୋଟେ ପଢ଼ିଲେ ବି ତୁମେମାନେ ଲେଖିଦେଇ ପାରିବ। ଦେନ୍ ତାପରେ ଆସୁଛି our headmaster, our class teacher, my ideal teacher, your favourite teacher। ତ ଏଠି ରହୁଛି ଆମର ଚାରିଟା ଏସେ। ଚାରିଟା ଯାକ ଜମା ବି ତୁମକୁ ଦେଖିବାକୁ ପଡ଼ିବନି। ଯଦି ଆ ଭିତରୁ ତୁମେ ଗୋଟେ ଏସେ ଦେଖୁଛ, ଯେମିତିକି ହେଲା ମାଇ ଆଇଡ଼ିଆଲ୍ ଟିଚର୍ ହେଲା ବା ମାଇ ଫେଭରେଟ୍ ଟିଚର୍ ହେଲା, ଏଇ ଦୁଇଟା ଭିତରୁ ତୁମେ ଗୋଟେ ଏସେ ଦେଖ। ତାପରେ ଯଦି ଆୱାର କ୍ଲାସ୍ ଟିଚର୍ ପଢ଼ିଥିବ ବି, ତୁମେ ଏଇ ଏସେଟାକୁ ଲେଖିବ। ତା ସହିତ କିଛି କିଛି ଜାଗାରେ ତୁମେ ଲେଖିଦେଇ ପାରିବ ବି କି ତୁମର ସେ ମାନେ ତୁମ ପୁଅ ଯଦି ଆମର ସାର୍ ଥିବେ, ତାହେଲେ ହି ଲେଖା ହେବ, ମ୍ୟାମ୍ ଥିଲେ ତୁମର ସି ଲେଖା ହେବ। "He is my class teacher" ବା "She is my class teacher" ବା ସେ ଆମର ହେଡ଼ମାଷ୍ଟର ଅଟନ୍ତି। ଏମିତି ଏଇ ଦୁଇଟାକୁ ନେଇକି ତୁମେ ଦୁଇ ତିନିଟା ଲାଇନ୍ ବି ମଧ୍ୟ ଲେଖିଦେଇ ପାରିବ। ତାହେଲେ ଏଠି ତୁମକୁ ପଢ଼ିବାକୁ ପଡ଼ିଲା ଗୋଟିଏ ଏସେ। ଆଇଡ଼ିଆଲ୍ ଟିଚର୍ ପଢ଼ିଲେ ସେଇଟାକୁ ଲେଖିବ, ଫେଭରେଟ୍ ଟିଚର୍ ପଢ଼ିଲେ ବି ସେଇଟାକୁ ଲେଖିବ। ଦେନ୍ ତାପରେ ଆସୁଛି ଆମର କ'ଣ? ମାଇ ଏମ୍ ଇନ୍ ଲାଇଫ୍ ବା ଆନ୍ ଆଇଡ଼ିଆଲ୍ ଷ୍ଟୁଡେଣ୍ଟ। ତାହେଲେ କ'ଣ, ଜଣେ ଯଦି ଆଦର୍ଶ ଛାତ୍ର ହେବ, ତାହେଲେ ତାର ନିଶ୍ଚୟ ଗୋଟେ ଏମ୍ ଥିବ। ତାହେଲେ ତୁମେ ଯଦି ଏଇଟାକୁ ପଢ଼ୁଛ, ମାଇ ଏମ୍ ଇନ୍ ଲାଇଫ୍ ଯଦି ପଢ଼ିବ ବି, ତୁମେ ସେଇଟାକୁ ଲେଖିଦେଇ ପାରିବ। ଦେନ୍ ତାପରେ ଆସୁଛି କ'ଣ? A football match I watched ବା କ୍ରିକେଟ୍ ମ୍ୟାଚ୍। ଏଇ ଦୁଇଟା ଭିତରୁ ଯଦି ତୁମର ଗୋଟେ ପଡ଼ୁଛି, ତୁମେ ଯଦି ଗୋଟେ ଦେଖିଥିବ, ଫୁଟବଲ୍ ମ୍ୟାଚ୍ ହେଲା, କ୍ରିକେଟ୍ ମ୍ୟାଚ୍ ହେଲା, ତୁମେ ଯଦି ଦେଖିଥିବ, ତାହେଲେ ତୁମେ ଦୁଇଟା ଯାକ ଭିତରୁ ଗୋଟେ ଯେଉଁଟା ହେଲେ ଲେଖିଦେଇ ପାରିବ। ତାପରେ ଫୁଟବଲ୍ ମ୍ୟାଚ୍ରେ କ'ଣ ହୁଏ, କ୍ରିକେଟ୍ ମ୍ୟାଚ୍ରେ କ'ଣ ହୁଏ, ତାକୁ ଖାଲି ପଢ଼ି ଦେଇକି ପଳେଇବ। ଗୋଟେକୁ ଦେଖିଦେଲ, ଏଇଟାକୁ ଦେଖିଦେଲ, ଏଇଟାକୁ ଖାଲି ପଢ଼ି ଦେଇକି ରିଡ଼ିଂ ମାରି ଦେଇକି ପଳେଇବ। ଦେନ୍ ତାପରେ ଆସୁଛି ଆମର କ'ଣ? A visit to a fair ବା a visit to a book fair।
ତମେ ବୁକ୍ ଫେୟାରଟା ପଢ଼ି ଦେଇକି ପଳେଇଲ, ଏଇଟାକୁ ପଢ଼ି ଦେଇକି ପଳେଇଲ। ଯଦି ପଡ଼ିବ ତୁମର A visit to a fair ଯଦି ପଡ଼ିଲା, ତାହେଲେ ତୁମେ ବୁକ୍ ଫେୟାରଟାକୁ ହିଁ ଲେଖିଦେଇକି ଆସିବ। ତ ଏତିକି ଆମର ସିଲେକ୍ଟେଡ଼ ଏସେ ରହୁଛି। ଆ ଭିତରୁ ତମେ ଯଦି ଏତିକି ସବୁ ଯାକ ଏସେକୁ ତୁମେ ଯଦି ପ୍ରିପେୟାର ହେଇକି ଯାଉଛ, ତାହେଲେ ତୁମେ ସିଓର ସର୍ଟ ଗୋଟେ ଗୋଟେ ଏସେ ସିଓର ତୁମେ ଏଇଠି ପାଇଯିବ। ତାହେଲେ ତୁମେ ଡେରି ନ କରିକି ସବୁ ଯାକ ଏସେକୁ ଟଚ୍ କର, ଗୋଟେ ଗୋଟେ ପଢ଼। ଯଦି ତୁମେ ପଢ଼ା ନ ହେଉଛି, ତାହେଲେ ଘୋଷ, ଘୋଷିଲା ପରେ ତୁମେ ଏଇଟାକୁ ପ୍ରାକ୍ଟିସ୍ କର। ତ ଆଜିର ଭିଡ଼ିଓଟି ଏଇଠି ଆମେ ଶେଷ କରିବା।